ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ଲୋଡ଼୍ ହେଇଗଲା। ଆମେ ଯାଉଛୁ କୁଆଡ଼େ ରିଭିଲ୍ ହେଇନି। ଏ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିବେ। ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଏବେ କଣ୍ଟେଣ୍ଟ ମିଳିବା ଆରମ୍ଭ ହେଇଗଲା। ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ସବୁକିଛି ଏଇ ଭିଡ଼ିଓରେ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କ'ଣ ମିଳିବ, ତାକୁ ବି କହିଛି ଏଇ ଭିଡ଼ିଓରେ। ପ୍ରେମ ଭାଇ, ଆମେ ଟୋଟାଲ୍ କେତେ ଜଣ ଯାଉଛୁ, ସମସ୍ତେ ବି କୁହାହେଇଛି ଏଇ ବ୍ଲଗ୍ରେ। ଫୁଲ୍ ବ୍ଲଗ୍ ଦେଖନ୍ତୁ, ଚାଲ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ବହୁତ ଦିନର ଅନ୍ତ ଘଟିଲା। ଆମେ ଗୋଟେ ଏମିତି ଜାଗାକୁ ଯାଉଛୁ, ଏବେ ବାହାରୁଛୁ ସମସ୍ତେ, ବାକି ପିଲା ଗୁରା ସବୁ ରେଡ଼ି ହେଇକି ଆଉଛନ୍ତି। ତ ଆମେ ବାହାରୁଛୁ କେଉଁଠିକି ନା, ଆପଣମାନେ ସବୁବେଳେ ପ୍ରାୟ ରିଲ୍ରେ ଭାଇରାଲରେ ଦେଖୁଥିବେ କି ଗୋଟେ ଜାଗା ଯେଉଁଠିକି ବହୁତ ଗୁଡ଼ିଏ ଲୋକଙ୍କର ବହୁତ ଗୁଡ଼ିଏ ଇମୋସନ୍ ଅଛି। ତ ଆଜ୍ଞା, ଆମେ ସେଇ ଜାଗାକୁ ଯାଉଛୁ ଯେଉଁଠିକି ଆମକୁ କ୍ୟାମ୍ପ ପକେଇବୁ ଆଉ ଯେଉଁଠି ବହୁତ ଲୋକ ଆମକୁ ରେଫର୍ କରୁଛନ୍ତି କି ଭାଇ, ଯେ ଦମ୍ ଅଛି ତାହେଲେ ସେ ଜାଗାକୁ ଯାଅ। ଆମେ ବ୍ରହ୍ମପୁର ଗଞ୍ଜାମ ପାଖକୁ ଯାଉଛୁ। ଆଉ କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ, ସେଇଟା ଆମେ କହିବୁନୁ। କିନ୍ତୁ ଫିର୍ ବି ଆଜିଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଓକେ, ଆମେ ଆସିବୁ କାଲି ରାତି ଭିଡ଼ିଓ ସାରିକି। ତାମାନେ ଚିନ୍ତା କର, ବହୁତ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜ ନେଇକି ଆଉଛୁ। ଆମ ଆର୍ଜେ ପ୍ରଡକ୍ସନ୍ ପାଇଁ ବି ସୁଟ୍ ହେବ ଆଉ ଆମର ଘୋଷ୍ଟ ବ୍ଲଗ୍ ବି ଭୟଙ୍କର ହେବ। ଓକେ, ତ ଆମ ସାଙ୍ଗରେ ନୂଆ ଇଏ ଯିବ ଆଉ ଦେବରାଜ ଭାଇ ଯିବେ, ପ୍ରେମ ଭାଇ ଯିବେ, ସୂର୍ୟା ଭାଇ ଯାଇଥାନ୍ତେ, କିନ୍ତୁ ଅନଫର୍ଚୁନେଟଲି ତାଙ୍କ ଦେହ ସିରିୟସ୍ ହେଇଯାଇଛି, ଝାଡ଼ା। ଆଉ ପିକୁନୁ ଯିବ ଆଉ ଓମ୍ ଯିବ। ଓକେ, ଆମେ ଟୋଟାଲ୍ 6-7 ଜଣ ବାହାରୁଛୁ ୱିଥ୍ ଆମ ରୋଷେଇ ସାମାନ ସବୁ ଧରିକି। ଆଉ ଇଏ କାହିଁ ଯାଉଛି? ଏଠି ରୋଷେଇ କରିବ ବୋଲି ଯାଉଛି। ଓକେ, ଗୋଟାଏ ଦିନ ଛୁଟି କରିଦେବୁ, କିନ୍ତୁ ବାବୁନାର ଟିକେ ଷ୍ଟାମିନା ଅଛି। ଯେଉଁମାନେ ବି ପୁରୁଣା ଭିଡ଼ିଓ ଆମର ଦେଖିଛ, ଆମର ନେହେରୁ ବଙ୍ଗଲା ହଉ କି ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ବାବୁନା ଆମର ସପୋର୍ଟ ଥିଲା। ହାଁ।
ସବୁ ଭାଇରାଲ ଭିଡ଼ିଓରେ ବାବୁନି।
ସବୁ ଭାଇରାଲ ଭିଡ଼ିଓରେ ବାବୁନା। ଓକେ।
ତପନ ଯିବନି?
ଆଁ, ତପନ ଯିବ। ତପନ ଆକ୍ଚୁଆଲି ଯାଇଥିଲା ତାଙ୍କ ଘରକୁ, ସେ ସବୁ ରେଡ଼ି ସେଡ଼ି ହେଇକି ଆସି ପହଞ୍ଚିବ ଏବେ। ମୋ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତତେ ବି ଗୁଡ଼୍ ମର୍ଣ୍ଣିଂ, ତତେ ବି ଗୁଡ଼୍ ମର୍ଣ୍ଣିଂ। ଆମର ପୋଡ଼ା ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲି, ନିଅ, ଖାଉନୁ। ଆରେ, ବଢ଼ିଆ ଜିନିଷ, ତା ଭିତରେ ପୁରା ମିଠା ପ୍ୟାକ୍ ହେଇକି ଅଛି, ଜାଣିନୁ ତୁ? ଜାଣିନୁ?
ତୁ ଖାଇନୁ ଏଇଠୁ?
ହଁ, ଉପରୁ
କେକ୍ ଭଳିଆ ଦଉଛି।
ରଖ ତା ଭିତରେ, ତୋ ଭଉଣୀକି ଦେବି।
ଇଏ ପୁରା କେକ୍ ଭଳିଆ ବାସ୍ନା ହଉଛି।
ତ ରଖୁନୁ ତା ଭିତରେ।
ଏତେ।
ଆଉ ତୁ ସେଇଠି ଯେଉଁ ଦେଖୁଥିଲୁ ଠିଆ ହେଇକି, ତତେ ଆଉ କହୁନଥିଲୁ କାହିଁ? ତୁ ଭାବିଲୁ ଭାଇ ଆଣି ରଖିଛି, ସକାଳୁ ଖାଇବ। ଆଁ, ତ ଆମର ଏଇଟା ଚାର୍ଜ ହେଉଛି, ବାକି ଏଥିରେ ସବୁ ଘୋଷ ସାମାନ ପଶିଯାଇଛି। ଓକେ, ଏଇଠି ସବୁ ମେସିନ୍ ଫେସିନ୍ ରେଡ଼ି, ଆଉ ବାକି ବହୁତ ଗୁଡ଼ିଏ ସାମାନ ଅଛି ଯେଉଁଟାକି ପ୍ୟାକ୍ କରିବାକୁ ପଡ଼ିବ। ଓକେ, ତ କାହିଁକିନା ଆଜିକି 6 ତାରିଖ, 7 ତାରିଖ ହେଇଗଲା, ଆମେ ଘୋଷ୍ଟ ଏକ୍ସପ୍ଲୋର କରିନୁ। ଓକେ, ତ ଆଜିଠୁ ଆପଣଙ୍କୁ daily back to back content ମିଳିବ। ଓକେ, ପ୍ରଡୁ, ଏରା ସବୁ ମନେଇକିରି ଦେବରାଜକୁ କହିବୁ, ସବୁ ପରଫେକ୍ଟଲି ପୁରେଇବ ଆଉ କ୍ୟାମେରା ଫ୍ୟାମେରା ଆମର ସବୁ ଯିବ, ହେଲା। ଆରେ, ଖଟଟା କ'ଣ ଏମିତି ଓଲଟା ପଡ଼ିବ? 12ଟା ବାଜିନି, ତୁ କ'ଣ ରୋଷେଇ କରିସାରିଲୁ?
ରୋଷେଇ ହଉଛି।
ହଁ, ଆଉ ଇଏଟା ଚାଲୁନି ଏକ୍ଜଷ୍ଟଟା?
ମାରିନି ଆଉ। ମାରିନି।
ଆରେ, କିଏ ଫୋନ୍ କଲା? ଗୁଡ୍ ମର୍ଣ୍ଣିଂ ସୋ ଓମ। ଓକେ, ଆଜି ବାହାରି ଯିବା ତ? ପଡ଼ୁ। ଆରେ, ଲୋକି ବାହାରେ ବୁଲିଲେ, ପାନ ଫାନ ଛେପ ଖାଇ କ'ଣ କରୁଛନ୍ତି? ପ୍ରେମ ଭାଇ, ଶୁଣ, ବହୁତ ଜିନିଷ ହେବାର ଅଛି, ବୁଝିଲ ତ? ବହୁତ ବାଟ ବି ଯିବାର ଅଛି। ତ ସେଥିପାଇଁ ତୁମର ଯେତକ ସବୁ ସାମାନ ତୁମେ ସବୁ ପୁରା ପ୍ୟାକ୍ କରିଦିଅ। ଆଉ ଗାଡ଼ିରେ ଆମର ଘୋଷ୍ଟ ବ୍ଲଗ୍ ପାଇଁ ଯାହା ଯାହା ଦରକାର ତାକୁ ସବୁ ପ୍ଲଗ୍ କରିଦିଅ। ହଁ, ରାତିରେ ରୋଷେଇ କରିବାକୁ ପଡ଼ିବ, କ୍ୟାମ୍ପ ପକେଇବା, କ୍ୟାମ୍ପିଂ କରିବା, ବୁଝିଲ? ଆଉ ମୋ ଭାଇଟା ଯିବନି, ମନଟା ଭାରି ଦୁଃଖ। ଛାଡ଼, ତୁ ରେଷ୍ଟ କର, ହେଲା ନା କିସ?
ମେଡ଼ିସିନ ଖାଇକି ରେଷ୍ଟ କର, ଭଲ।
ହଁ ନା, ତମେ ଯିବ ତ?
ରେଡ଼ି।
ହଁ, ହବ ତ ଆଜି ଭୟଙ୍କର ଖେଳ?
ହବ ତ, ଶହେ ଶହେରେ।
ହଁ, ଦେବରାଜ ଭାଇ, ତମ ଉପରେ ଯେଉଁ ପ୍ରାଙ୍କଟା ହେଲା ବହୁତ ବଢ଼ିଆ ହେଲା। ଆଉ ତୁ ସିରିୟସଲି କ'ଣ ଭାବୁଥିଲୁ ତୋ ଗାଡ଼ି ପଳେଇବ ବୋଲି କୁଆଡ଼େ?
ହଁ ବା।
ହଁ।
ଚୋରି ଚାରି ହଉଛି ନା, ସେ ଭାବିଲେ ସିରିୟସ ହେଇଯାଇଛି ଆଉ ଚୋରି ହେଲା ବୋଲି।
ତା ମୁହଁ ଦେଖ, ତା ମୁହଁ ଦେଖିଛନ୍ତି?
ମୁଁ EMI ଦି ତିନିଟା କ'ଣ କରିବି?
କହୁଛି ପୁଣି ଗାଡ଼ିଟା ପଳେଇଲା, EMI ଦଉଛି, ଭଲ ଲାଗିବ।
ଭଲ ଲାଗିବ।
ଜୟ ଜଗନ୍ନାଥ। ପଢୁ ପଢୁ ମନ ଖୁସି। ମୁଁ ଦେଢ଼ ଦିନ ଘରେ ନାହିଁ ଭାଇ, ଆଜି ସ୍କୁଲ ଯାଇନି। କାଲି ଯେମିତି ମୁଁ ଦେଖିବି ସ୍କୁଲ ଯାଇଥିବୁ, ତ ଗୋଡ଼ ହାତ ଧୋ, ହେଲା। ପିକୁନୁ ଗଲା କୁଆଡ଼େ?
ସାଇକେଲ।
ତା ସାଇକେଲ ପିକୁନୁ କହିଥିଲା ବା, ଗଲା କୁଆଡ଼େ?
ଯାଇଛି ସେପଟକୁ, ଏ ଆଇଲାଣି ଏ ଇଏ। ହଁ, କ'ଣ ହେଲା?
ହଁ ବା, ତା ସାଇକେଲ 3 ଦିନ ହେଲେ ଆଇଲି ମୁଁ। ପିକୁନୁ ମତେ କହିଥିଲା।
ହଁ।
କୋଉଟା କୋଉଟା? କୋଉ କଳାଟା?
କୋଉଠି ପଡ଼ିଛି କ'ଣ କଳା?
ଓହୋ, ସେଇଟା।
ତାକୁ କବାଡ଼ିଆ ନେଇଯିବ।
ଆରେ ନାଇଁ ନାଇଁ, ସେ ସାଇକେଲ ଆଙ୍କୁ ଦିଆହବ।
ହୁଁ ହୁଁ
ହଁ, ଏ ଯୋଉ ଆମର ଆଇତେ ଦିଆହବ, କିନ୍ତୁ ଆ ସାଇକେଲରେ ତୁ କୁଆଡ଼େ ପୋଡ଼ୁ ସାଇକେଲକୁ ଦଉଥିଲୁ ଟି? ଆଁ, ମନେ ପକେଇନି।
ଆଁ, ଏଠି ତୁ ମନେ ପକେଇନୁ?
କୋଉଠି ମତେ କହିଲି, କହିଲା ଭାଇ ଆଉ ଗୋଟେ ଦିନ ଲେଟ୍ କରିଦିଅ।
ଇଏ ପରିଷ୍କାର ପିକୁନୁ କୋମାକୁ ପଳଉଛି ମଝିରେ ମଝିରେ। ତୁ ୟା ଉପରେ ଆଉ ଭରସା ରଖନା।
କାଲି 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 କରିଦେବି।
ତୁ ପ୍ରେମ ଭାଇ ଉପରେ ଭରସା ବି ରଖିବୁନୁ। ପ୍ରେମ ଭାଇ ବର୍ତ୍ତମାନ ଅଲଗା ପ୍ରକାର କୋମା। ଭରସା ରଖିବୁ ଯଦି କେବଳ ଦେବରାଜ ଉପରେ ଭରସା ରଖିବୁ, ସେ କରିଦବ, ଆଉ କେହି ନୁହଁ।
ଗଞ୍ଜି ପିନ୍ଧିବା।
ପ୍ରେମ ଭାଇ କେମିତି କୋମା ଦେଖନ୍ତୁ, ଏଇଠି ଜଣା ପଇଲା।
ଇଏ ଏମିତି କାହିଁ ହେଇଥିଲା? ଇଏ କରିଛି କି ଏମିତି ତାକୁ?
ତା ଘର ପୋଛା ମାରି ଦିଅନ୍ତୁ ବୋଧେ ଆଉ।
ହେଁ?
ଘର ପୋଛା ମାରୁଛୁ କି?
ମୁଁ ତ ଜାଣିନି, ମୁଁ ତ ଗାମୁଛା ରଖିଥିଲି।
ଆବେ ଏମିତି କେମିତି ହେଲା?
ଏମିତି କେମିତି ହେଲା ମୁଁ ଜାଣିପାରୁନି।
ସୂର୍ଯ୍ୟ, ତୁ ଯାଉନୁ, ମୋ ମନ ଭାରି ଦୁଃଖ, ସତ କଥା। ଆରେ ମୁଁ ତେଲ ପକେଇ ଯାଉଛି। କ'ଣ ବେ? କ'ଣ ଦେଖିବୁ? ହଁ, ଦେଖିବୁ କ'ଣ? ତୋର ଭାରି ଇଚ୍ଛା ଦେଖିବାକୁ। ଆଁ? ଭାରି ଇଚ୍ଛା ଦେଖିବାକୁ।
ବା।
କ'ଣ ଦେଖିବୁ? ଏ ତ ଗାଇଜ, ଆକ୍ଚୁଆଲି ଦେଖିବା ପାଇଁ ଯେଉଁ ଜିନିଷଟା ହେଉଥିଲା ମୁଁ କହୁଛି ତ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାଟଫର୍ମ ଅଛି ଯେଉଁଠିକି ଆପଣ ଭୟଙ୍କର ପଇସା କମେଇ ପାରିବେ। ଆଉ ଯେଉଁଟା ଲିଙ୍କ୍ ମୋର ଇନଷ୍ଟାଗ୍ରାମ ବାୟୋରେ ଅଛି, ତା ସହ ମୁଁ ଟେଲିଗ୍ରାମର ଲିଙ୍କ୍ ମୋ କମେଣ୍ଟ ସେକ୍ସନରେ ଦେଇଦେଇଛି। ସେଠିକି ଗଲେ ଆପଣ ଓପେନ୍ କଲେ ଦେଖିବେ ଆଉ ଜାଣିପାରିବେ କି ସେ ଆପ୍ ଓପେନ୍ ହେବ। ଆପଣ ସେଠି ମୋ ପ୍ରମୋ କୋଡ଼୍ ବି ୟୁଜ୍ କରିପାରିବେ, RGB 500। Okay, ଆଉ ଇଏ ବହୁତ ବଢ଼ିଆ ପ୍ଲାଟଫର୍ମ ଗାଇଜ, ଟ୍ରଷ୍ଟେଡ଼ ପ୍ଲାଟଫର୍ମ, ଯେଉଁଠିକି ଆଉ କିଛି କହିବେନି। ଆପଣ ଫଟାଫଟ ଯାଆନ୍ତୁ, କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି। ତାପରେ ଆମେ କଥା ହେବା ଟେଲିଗ୍ରାମରେ। ଚାଲ, ତମ ଗୋଡ଼ ହାତ ଧରୁଛି, ତମେ ସେ ଗଞ୍ଜିଟାକୁ ଧରିକି ତମେ ପରିଷ୍କାର ପ୍ରେମ ଭାଇ ପଳାଅ। ତମେ ସେ ବିଏମସିରେ ବୋଧେ ଗଡ଼ୁଥିଲ ମୋତେ ଲାଗୁଛି।
ଆପଣ କହୁଥିଲେ ବା।
ହଁ।
ତ ଜାଣି ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖିଲେ।
ହଁ ବା।
ମୁଁ କରିନି।
ତମେ କରୁନା ଆଉ ତାହେଲେ କିଏ କଲା?
କିଏ କଲା?
ଆଉ ତମେ କର ନା, ମୁଁ ପିନ୍ଧିକି ଗଡୁଥିଲି ସେ।
ଆମେ ମଣିଷ ବାହାରିଛୁ ଏଠି ଗଞ୍ଜାମ ଯିବି ମୁଁ ନା ଏଠି ଗଞ୍ଜା ଧରିବା ପାଇଁ ଗୋଡ଼େଇ ଗୋଡ଼େଇ ତମେ ତାକୁ ସେମିତି କରିଦେଇଛ। ହଁ, ତମେ ପୁଣା ଗଞ୍ଜି ପିନ୍ଧିକି ଆସ। ମୁତିବାକୁ କହିଲା ଏଠି, ପୁଣି ମୁତିବାକୁ କହିଲା। ଆରେ ପାଣି ବୋଟଲଟା ପଡ଼ୁ, ନେଇଯା। ପାଣି ବୋଟଲଟା ନେଇଯା, ପଡ଼ୁ, ପାଣି ବୋଟଲଟା ନେଇଯା। ହଁ, କାହା ବ୍ୟାଗ୍ କଭର?
ମୋବାଇଲର।
ନା, ଗଳି ପଇଲା ବା କୋଉଠି ଗୋଟେ।
କୋଉଠି ଗଲା?
ତମ ଘର ବାରିପଟେ। ତୁ ଆଜି ଦେଖ, ମୁଁ ତତେ ଆଗୁଆ କହିଦେଉଛି, ଆଜି ଆମେ ଯେଉଁ ଜାଗାକୁ ସୂର୍ଯ୍ୟ ଯାଉଛେ, ତୁ ତ ଗଲୁନୁ, ଛାଡ଼, ମୋ ମନ ଦୁଃଖ, ତୋ ଦେହଟା ଖରାପ, ତୁ ବ୍ୟାକବୋନ୍ ମୋର।
ମୁଁ କିନ୍ତୁ ଆଗରୁ ଭାଇ ବହୁତ ଆଗରୁ କହିଛି ସେ ଜାଗାକୁ ଯିବା, ସେଇ ଜାଗାକୁ ଯିବା। ମୁଁ ଆଗରୁ କହୁଛି, ଭାଇଙ୍କୁ ଲଗେଇଛି, ଚାଲ ସେଇ ଜାଗାକୁ ଯିବା, ସେଇ ଜାଗାକୁ ଯିବା।
ଠିକ ଟାଇମରେ ଦେହ ଖରାପ ହେଇଗଲା ଆଉ।
ଶୁଣ ଶୁଣ, ହେଇଠି ତତେ ମୁଁ ଆଉ ଗୋଟେ କଥା କହୁଛି। ଓକେ, ଆଜି ଯିବୁ ତୁ, ମାନେ ତୁ ସଫା ହେଇଯିବୁ, ମାନେ ସେଇଭଳିଆ ସିଚୁଏସନ୍ ଆସିପାରେ। ହଁ, ସିରିୟସଲି ମୁଁ କହୁଛି, ଜାଣିଛୁ ନା ନାଇଁ, ସେଇଭଳିଆ ସିଚୁଏସନ୍ ହେବ।
ଗାଁରେ ରହିଲେ ଭାଇ କେହି
ମାନେ ଏବେ ରିସେଣ୍ଟ ଗୋଟେ କିଏ ଜଣେ ପଠେଇଥିଲେ କି ଟୋଟାଲ ଖାଇଗଲାଣି। ହଁ, ଜାଗା ଖାଇଗଲାଣି ପୁରା, ଅତଡ଼ା ଭୟଙ୍କର ଅତଡ଼ା ହେଇଗଛି, ତା ସାଇଡକୁ ଯିବେନି, ଖସିଯିବ ନହେଲେ। ବାଗେଇ ଟିକେ ରାତିରେ ଟିକେ ରହିବେ।
ତ ସେଇଟା ଆମ ପାଇଁ ଗୋଟେ ମୋଷ୍ଟ ଆଡ଼ଭେଞ୍ଚରିୟସ୍ ଟ୍ରିପ୍ ହେବ ଗାଇଜ୍, ମୋଷ୍ଟ ଆଡ଼ଭେଞ୍ଚରିୟସ୍ ଟ୍ରିପ୍। କାହିଁକିନା ଆମେ ପୁରା ଆମ ପାଖରେ Fortuner first time long drive ଗଲା। ଆରେ ଫର୍ଚୁନର ଫାର୍ଷ୍ଟ ଟାଇମ୍ ଲଙ୍ଗ ଯିବ ନା?
ହଁ।
ଆଁ?
First time.
ଆଁ?
ଏଇଟା ତାର ଫାର୍ଷ୍ଟ ଟାଇମ୍।
ଆଉ ଗୋଟେ କଥା, ସେ ଜାଗାକୁ ଗୁଗୁଲ ମ୍ୟାପ୍ ନାହିଁ।
ଆଉ
ପଚାରିକି ଯିବା ପାଇଁ ପଡ଼ିବ, ସେଇଟା ଆପଣ ପଚାରିକି।
ଏ ଭାଇରେ, ସେଇଟା ଆମ ପାଇଁ ବହୁତ ଟଫ୍।
ଗୁଗୁଲ ମ୍ୟାପ୍ ନାହିଁ, ଗୁଗୁଲ ମ୍ୟାପ୍ ଭୁଲ ଦେଖାଉଛି, ଗାଁ ଲୋକଙ୍କୁ ପଚାରିକି ସେଠି ଯିବାକୁ
ଗାଡ଼ି ରଖିକି ଯିବାକୁ ପଡ଼ିବ। ତ ଫର୍ଚୁନର ଅଛି, ଯଦି ବିଲ ବାଡ଼ି ପଡ଼ିଲା ପୁରେଇ ଦେବା, କ'ଣ ଅଛି?
ଟୋଟାଲ ପାହାଡ଼ ଉଠିଯିବ।
ହଁ।
ମହେନ୍ଦ୍ରଗିରି ଉଠି ପଳେଇବ।
ସେ ପୁଣା ଗଞ୍ଜି ହରା ବି ଆଉ ନଥିବ। ସିଏ ଭାଇ ଇଏ ଏକୋଇଶିଆ ଛୁଆଙ୍କର କନା ଭଳିଆ ଦେଖାଯାଉଛି।
ପୁରୁଣା ଗଞ୍ଜି ସଫା ହେଇକି ରଖିଥିଲି।
ଏ ପ୍ରେମ ଭାଇ, ଆମର ଯେଉଁ ଜିନିଷ ଯିବ ମନେ ଅଛି ତ? କିଣିଆଟି ମନେ ଅଛି ନା ମନେ ନାହିଁ? ସେ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ା ହେବ। ବର୍ତ୍ତମାନ ଗାଇଜ, ବହୁତ ଗୁଡ଼ିଏ ସାମାନ ଆମର ଏଠି ଯିବ, ଯାହାର ଦାୟିତ୍ୱ ମିଷ୍ଟର ଦେବରାଜ ମହାନ୍ତି ନେଇଛନ୍ତି। Thank you so much, Mister Debaraj Mohanty. ତୁମ ଗାଡ଼ିକି ମୁଁ ମାରି ଦେଇଥିଲି କାଲି। ଓକେ, କିନ୍ତୁ ଆଜି ମଜା ଆସିଯିବ, ହଁ କି ନା ଭାଇମାନେ? ଓକେ, ତ ଭାଇମାନେ, ଏସବୁ ସାମାନକୁ ଆମକୁ ଫର୍ଚୁନର ଭିତରେ ଲୋଡ଼୍ କରିଦେବାର ଅଛି। ଓକେ, ମଜା ନେବ ନା?
ଗ୍ୟାସ୍ ଆଉ ଟାଙ୍କି।
ଗ୍ୟାସ୍ ଟାଙ୍କି ଧନ।
ଭାଇ, ଯୋଉ ବର୍ତ୍ତନ ଫର୍ତ୍ତନ ବନି, ଆମେ ତ ବାହାରୁ ଖାଇବାନି, ରୋଷେଇ କରିବା ନା।
ହଁ, ରୋଷେଇ କରିବା। ସେଇଠି ରୋଷେଇ କଲେ ମଜା ଲାଗିବ ରେ। ହଁ ହଁ କି ନା?
ମଜା ଟାପୁରେ ଯେମିତି ଲାଗୁଥିଲା ସେମିତି ଲାଗିବ।
ହଁ, ଫାଇନାଲ ତ?
ସେଇଠି ରୋଷେଇ କରିବା।
ହଁ, ଫାଇନାଲ।
ଫାଇନାଲ।
ଯିବା।
ହଁ, ଯିବା।
ତ ଆକୁ ସବୁ ଗାଡ଼ିରେ ଫଟାଫଟ ଲୋଡ଼ କର। ଆଉ ଗୋଟେ କଥା ର କହିଦେଉଛି, ମୋ ବୋଉ ଯେଉଁ ବିଭୂତି ରଖିଥିଲା ଆଉ ଯେଉଁ ଶିରୁଳି ମହାବୀରଙ୍କ ମନ୍ଦିର ଯେଉଁ ସବୁ ରଖିଥିଲା, ସେ ଯେଉଁ ଗଙ୍ଗା ଜଳ ସବୁ ରଖିଥିଲା, ତାକୁ ସବୁ ବ୍ୟାଗରେ ପୁରେଇବୁ।
ସେ ମେସିନ୍ଟା ଆଜି କଣ ନବା?
ହଁ।
ସେଇଟା
ସେ ମେସିନ୍ ନେବା, ସେ ମେସିନ୍ ଆଗ ପୁରେଇବୁ।
ହଁ, ସେଟା ନେଇକି ଯିବା।
ହଁ।
ଏମିତି ଯାଉ।
ତ ଗାଇଜ, ଆମେ ଯେଉଁ ପ୍ଲାନିଂଟା କରିଛୁ ଆଜି, ପାନ ଆଉ ମିଠା ଆଉ ଇଏ ସବୁ ହାଣ୍ଡି ଫାଣ୍ଡି ନେଇକି ଆମେ ପର୍ଟିକୁଲାର ଗୋଟେ ଏମିତି ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ, ଆପଣ ବିଲିଭ୍ କରିପାରିବେନି। କିନ୍ତୁ ସେ ଜାଗା ମୁଣ୍ଡକୁ ପହଞ୍ଚିବୁ, ଇଏ ଭିଡ଼ିଓ ଏଣ୍ଡ ହେବ, ଆମେ ବାହାରିବୁ। ଆମେ ପୁରା ରାଇଟ୍ 8 PMରେ ବାହାରିବୁ। ଆମ ଟାର୍ଗେଟ୍ ଅଛି ସେଠି ମର୍ଣ୍ଣିଂ ବିଫୋର୍ ପହଞ୍ଚିବାର, ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ପହଞ୍ଚିଯିବାର ଅଛି। ଆଉ ଏଇଟା ଆମ ପାଇଁ ଟୁ ମଚ୍ ଚ୍ୟାଲେଞ୍ଜ, କାହିଁକିନା ଏଇଟା ପ୍ରଥମ ଥର ଆମର ହେଉଛି ଆଉ ଆମେ ପର୍ଟିକୁଲାର ରାସ୍ତା ଜାଣିନୁ କେଉଁଠି। ବାହାରିବାକୁ କହିଲି, ତୁମେ ଛାତ ଉପରେ କ'ଣ କରୁଛ?
ବରା ଟିକେ ଖାଇବୁ।
ବରା ଖାଉଛ? ଆରେ ତୁ ସେଠି କ'ଣ ଧାନ ଶୁଖଉଛୁ? ଆଁ? ଆରେ ଏଇଟା ଯିବ ବା କ'ଣ ସେଇଟା? ଆଉ ତ ଛାଡ଼ି ତାକୁ ଭଲସେ ପୁରା ତାକୁ ଗାଡ଼ିରେ ନେଇକି ପୁରା। ପ୍ରେମ, ତୁମେ ବାହାରୁନ କାଇଁ?
ଖାଇ ବାହାରିବୁ।
କହୁଥିଲେ ଖାଇବେନି ବୋଲେ ମୁଁ ଖାଇଲି ଖାଇଲି।
ଆଉ ବାହାର ବାହାର, ଚାଲ ତଳୁ ଚାଲ। ପୁଣି ବର୍ଷା ପାଗ ଦେଲେ ରେ ଭାଇ। ଆମର ସୁଇମିଂ ପୁଲ୍ କାଲି ବି ଭିଡ଼ିଓରେ ଦେଖେଇଥିଲି, ଆଜି ବି ଦେଖ, ଏଇଠି ଗୋଟେ ସୁଇମିଂ ପୁଲ୍ ସେପଟେ। ତ ଦୁଇଟାର ଦୁଇଟା ଆକ୍ଚୁଆଲି ପ୍ରିମିୟମ୍। ସେପଟେ ଯଦି ଆପଣ ଗଲେ ତାହେଲେ ଆପଣ 520 ଟଙ୍କା, ସେପଟେ 260 ଟଙ୍କା। କାହିଁକିନା ଏଠି ପାଣି ଟିକେ ଅଧିକା, ସେଠି ପାଣି କମ୍। ତ ଏଠି ଆପଣଙ୍କୁ ବ୍ଲିଚିଂ ସାମ୍ପୋ ମିଳିବ, ସେଠି ଆପଣଙ୍କୁ ଦଳ ମିଳିବ। ଦଳ ସାଇଡ଼୍ରେ ଆପଣ ଘଷେଇକି ସଫା ହେଇପାରିବେ। ଆରେ ହେ, ଖାଲି ଏତିକି ନୁହଁ, ସେପଟୁ ଆପଣଙ୍କୁ ଦେଶୀ ସୁଇମିଂ ପୁଲ୍ ବି ମିଳିବ ଏଇଠି। ଆରେ ତମେ ତ ଆଉଛ, ଇଏ କାହିଁ ପଳେଇ ଆଉଛି ପଛେ ପଛେ ଦୌଡ଼ିକି? ଖାଉଛୁ ନା ତାକୁ ଢୋକି ଦେଉଛୁ ବେ? ଆରେ ତମେ ଏମିତି ଝିଅ ପିଲା ଭଳିଆ ଛିଣ୍ଡେଇ ଛିଣ୍ଡେଇ କ'ଣ ଖାଉଛ?
ଖାଇଲେ ଭଲ ଲାଗୁଛି।
ଅଳ୍ପ ଅଳ୍ପ ଖାଇଲେ ଭଲ ଲାଗୁଛି। ଆମେ ପ୍ଲାନ୍ କରିଥିଲୁ ଯିବୁ ବୋଲି ସାଙ୍ଗେ ସାଙ୍ଗେ ବାହାରିକି କିନ୍ତୁ ପିକୁନୁ କହୁଛି, ଭାଇ ମୁଁ ମୋ ମୁଣ୍ଡକୁ ଟିକେ ଦେଖ, ମୋର ଅବସ୍ଥା କ'ଣ।
ଭାଇ।
ଆଉ ମୁଁ ବି ଭାବିଲି ଶଳା ଚୁଟି ଦାଢ଼ି କାଟି ହେଉନି, ନୂଆ ଜାଗାକୁ ଯିବା।
ମୁଁ ସେଇଥିପାଇଁ କହିଲି ଆମେ ଏତେ ବାଟ ଯିବା, ଫର୍ଚୁନର ନେଇକି ଯିବା, ଗୋଟେ ଚୁଟି ଦାଢି ଗୁଡା ଗୋଟେ ପାଟି ଭିତରେ ପଶିଗଲେ।
ଭାଇ ଅନଉନ ଭାଇ, ଅନଉନ ବର ଗଛ ଯେମିତି।
ହଁ ବା, ତ ଗାଇଜ୍ ସେଥିପାଇଁ ଇଏ ରସୁଲଗଡ଼ ଫଟାଫଟ କାଟିବୁ। ଏମାନେ ସବୁ ରେଡ଼ି କରୁଛନ୍ତି, ଆଇଲେ ବାହାରିଆ, କିନ୍ତୁ ତାକୁ କାଟିଦେବା। ଆଉ ମୋର ସବୁଠୁ ଭୁବନେଶ୍ୱରର ସବୁଠୁ ବଡ଼ ସେଲୁନକୁ ମୁଁ ଯିବି କାଟିବାକୁ। ଟୋଟାଲ୍ ଯେଉଁଠି ମାନେ ଆପଣ ବିଲିଭ୍ କରିପାରିବେନି, ସବୁଠୁ ବେଷ୍ଟ।
ମୁଁ ସେଇଠିକି ଜମା ଯାଇନି ଫେରେ।
ସେଠି ଯାଇନି ପିକୁନୁ, ଫାର୍ଷ୍ଟ ଟାଇମ୍ ଯିବ। ସବୁଠୁ ବଡ଼ ମାନେ ବିଲିଭ୍ କରିବେନି, ବେଷ୍ଟ ଲକ୍ଜରୀ ସେଲୁନକୁ ଯାଉଛି ଚୁଟି କାଟିବା ପାଇଁ ଫର୍ଚୁନର ନେଇକି।
ଲକ୍ଜରୀ।
ଫାଇନାଲି ଫର୍ଚୁନର ଧରି ଆମେ ପହଞ୍ଚିଗଲୁ ତ ଭୁବନେଶ୍ୱରର ସବୁଠୁ ବେଷ୍ଟ ଆଣ୍ଡ ଲକ୍ଜରୀ ଆମର ସେଲୁନରେ। ଓକେ, ତମଠୁ ବି ଲକ୍ଜରୀ ଏଇଟା ମନେ ରଖିଥା। ଓକେ, ତ ଭାଇ ମୋର କାଟିବ ବର୍ତ୍ତମାନ, ତାପରେ ମୁଁ କାଟିବି। ଦେଖୁଛ, ତାର ବଢ଼ିଆ ସେ କାଟିଦେବ ହେଲା। ପିକୁନ, ରେଡ଼ି ତ?
ଭାଇ ରେଡ଼ି ରେଡ଼ି।
ରେଡ଼ି ତ?
ପୁରା ମନ ଖୁସି ମୋର ହେଇଗଲା।
ମନ ଖୁସି, ବଢ଼ିଆ ଦେଖୁନୁ ପୁରା ପପୁ ପମ୍ ପମ୍। ଭାଇ ଉଠୁ ଉଠୁ, ଛାଡ଼ ତା ମୁହଁଟାକୁ ଦେଖିଲ। ଆମର ପପୁ ସାନ ଭାଇ ନୁହଁ? ଆଁ ପପୁ ପମ୍ ପମ୍ ଯେଉଁ ଟୋକା ଅମଳର ଫଟୋ ଦେଖିବ ଗୁଗଲରେ ମାରି, ପୁରା ଡିଟୋ ଏଇଆ। ଆରେ କ'ଣ ସଇଲା ନା ସରିନି?
ଛାଲ ଉଠିଆ ଯଦି।
ଏ ତୁ କ'ଣ ଏକରେ କ'ଣ କୁକୁଡ଼ା ହେଇଯାଇଛି, ଗଞ୍ଜା ହେଇଯାଇଛି ପଢ଼ୁ ଦେଖ।
ଆରେ ଇଏ କଣ?
କଣ କଣ?
ଏ ପୁରା କଂସା କଡ଼।
କଂସା କଡ଼।
କଂସା କଣ ନା ମେଲା କଣ?
ପୁରା ହିରୋ।
ଏ ହିରୋ ଆଉ କଣ?
ରାଜୁ କଣ କାଟୁନ, ତମେ କଣ କାଟି?
ଭାଇ ବା କାଟିଛି, କାଟିକି।
ମୁଁ କାଟିନି ରେ।
ଭାଇ ବା କହିଲେ ମୁଁ କାଟି।
ଇଏ ସା ଚିକଣ ହେଇକି ମୁହଁ ଫୁହଁ ସଫା କରୁଛି।
ପୁରା ଚିକଣ ହେଇକି ଦେଖୁନ ପୁରା।
ଇଲୋ ବୁଅ।
କଣ ଆଉ କହିବି?
ଇଲୋ ବୁଅ। ଏ ପଢ଼ୁ ଶୁଣୁ, ଇଏ BMW fuel ତାର ଦେଖିବାକୁ ଆସିବ, ମୋତେ ଟିକେ ଭିଡ଼ିଓ କଲ୍ କରି କହିବୁ। ହଁ, କେତେବେଳେ ଆସିଲେ ମୋତେ ଟିକେ କହିବୁ, ତୋ ଦାୟିତ୍ୱ ଦେଲି। ତୋ ଫୋନ୍ଟା ଭାଙ୍ଗି ଦେଇଛୁ କାଇଁ?
ଭାଇ ତାକୁ
ଏ କିଏ ଫୋନ୍ଟା ଭାଙ୍ଗି ଦେଇ ଫୋନ୍ଟାକୁ ସବୁବେଳେ ଲୁଚେଇକି ରଖୁଛି ଓଲଟା।
ହଁ।
ହଁ ବା।
ଆଜି ନ କାଲି ଧରା ପଡ଼ିବ ନା।
ଆରେ ତୁ ତ ଜାଣିଛୁ ତ ଆଜି
ଭାଇ ତାହେଲେ ଏଇ 2 ଦିନ ତଳେ ସେଇଥିପାଇଁ ଲୁଚୁଥିଲା ମତେ ଫୋନଟା।
ହଁ।
ଗୋଟେ କାମ କରୁନ ଭାଇ।
ହଁ।
ଏଇ କାମ କରୁଛୁ।
ତାକୁ ଦେଇଦିଅ ବିଣ୍ଡୋ ଚାବିଟା ଦିଅ, ସେ ସ୍କୁଲ ନେବା ଆଣିବା କରିବ।
ସେ BMW start କରିଦଉଛି ବସିକି।
ଏ ପୋଡ଼ୁ, ସେ କ'ଣ ସାଇକେଲଟା କାମ ନ କରି ଏତେ କଥା କ'ଣ କହୁଛି? ତ ସାଇକେଲ
ତାକୁ ସେଇଟା ପଡି ତାକୁ ନଉଛ।
ତାକୁ ପଡିକି ସିଏ ହବନି କାମ ଆଉ, ସିଏ ଗଲା, ଆଉ ହବନି।
ସିଏ ଗୋଟେ ଅଛି ତ ଖୋଲା ଖୋଲା କିଛି ଫିଣ୍ଡି କିଛି ଫିଣ୍ଡି ଫିଣ୍ଡି ହେଇନି।
ସିଏ ତୁ ମନା କରୁନୁ। କାଲି ମନେ ପକେଇବୁ।
ଏ ଶୁଣୁ, ମୁଁ ଆଇଲେ, ଏ ଶୁଣୁ, ଆମେ ଆଇଲେ ଫାଇନାଲ ପରଦିନ, କିନ୍ତୁ ତୁ କାଲି ତୋ ପୁରୁଣା ସାଇକେଲ ନେଇ ଯା, ନହେଲେ ବୋଉ କହିଦେବୁ ଛାଡ଼ିଦେବ। ଓ ମୁଁ
ସେ ବଙ୍କା ହେଇଯାଇଛି, କେମିତି ନେବି ଚଲେଇକି?
ଆରେ ଆକୁ ଚଲେଇକି ନେବୁନି, ତୁ ସେମିତି ପଳେଇବୁ।
ଏଇତିକ ବାଟ ଆମେ ଚାଲିକି ଯାଉଛୁ।
ଆମେ ଚାଲିକି ଯାଉଛୁ, କେତେ କ'ଣ କରୁଛୁ? ବଢି ପାଣିରେ ଆମେ ଆଣ୍ଠେଇ ପିଠେଇ ଯାଉଥିଲୁ।
ପଳେଇବୁନୁ।
ହଁ, ଏଇଟାକୁ ନେଇ ପଳା ହେଲା।
ଆଉ ହଁ, କୁଆଡେ କଣ ପିଟି ପାଟି ଦେଇ ଗଲା।
ତାମାନେ ଆଗ କହିବା କଥା ମୁଁ ନେଇଯିବି, କିନ୍ତୁ ପିଟି ପାଟି ଦେବି। ତୁ ନେଇପାରିବୁ? ଏଇଠି ସେ ଯାଇ ଗୋଡ଼େଇ ନେଇପାରିବୁ? ଆରେ ତମ ସମସ୍ତଙ୍କୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିନଥିଲି, ଏବେ ଗୁଡ୍ ଇଭିନିଂ କହିଦେଉଛି। ପୁରା ଝିଲମିଲ ଝିଲମିଲ ହେଇକି ଖେଳୁଛନ୍ତି, ଦେଖୁଛ? ଏମାନେ ପୁରା ବୋହୁ ପିଲା ଭଳିଆ ବାହାରୁଛନ୍ତି। ଆମେ ଦେଢ଼ ଘଣ୍ଟା ହେଇଗଲା ଆମେ ସେପଟେ ବୁଲିକି ଆସି, ମୁଁ ଚୁଟି କାଟି ପାରିଲିନି, ଲେଟ୍ ହେଲା। ଇଏ ବାବୁ ନା ଇଏ ପୁରା ଚିକଣ ହେଇ ପଳେଇ ଆଇଲା, କିନ୍ତୁ ଗାଇଜ୍ ମୁଁ ଚୁଟି କାଟି ପାରିଲିନି।
ଆଜି କିନ୍ତୁ ଆମେ
ମୋର ଏଇ ନିଶ ଉପରେ ଚୁଟି ଥିଲା, ମୁଁ ତାକୁ କାଟିଦେଲି, ପଳେଇ ଆଇଲି। ମୁଁ ଆଗ ଭାଇ ଆଗ ଆମକୁ ବାହାରିକି ଏଠି ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଭାଇ ଦେଖୁନାହାନ୍ତି ଟିକେ ସାଡେ ପୁରା ପବନ।
ମାନେ ଭୟଙ୍କର ବର୍ଷା ତ ଭୟଙ୍କର ହବ।
କିନ୍ତୁ ଆଜି ବାଟରେ ହଇରାଣ ହବା କଥା ହବା ବାବୁନି।
ହଁ, ଆଉ ବର୍ଷା ନା।
ମେଘ ଅଛି ବା, ତମେ ଜାଣିଛ ଟିକେ ଏବେ ମେଘ ଅଛି।
ପୁଣି ଆମେ ଯାଉଛେ କୋଉ ପଟକୁ ଜାଣିଛୁ ତ?
ସେଟା ସମୁଦ୍ର ଭିତରକୁ।
ବ୍ରହ୍ମପୁର ଲାଇନ ବର୍ଷା ପ୍ରବଳ ଜାଣିଛୁ ତ?
ତାପରେ ବର୍ଷା ହେଲେ ସେ ରାସ୍ତା ଭଲ ନଥିବ, ଖରାପ
ରାସ୍ତା ସେଟା ପାଣି।
ତ ଯାହା ବି ହଉ, ଆମକୁ ଆଜି ରାତି ସାରା ଟ୍ରାଭେଲ୍ କରିବାର ଅଛି, ତ ସେମାନଙ୍କୁ ୱେଟ୍ କରିଛି। ଆମ ସାମାନ ସବୁ ଦେଖ କେମିତି ଖେଳା ହେଇକି ଅଛି। ବ୍ରୋ, ତ ମୁଁ ଛାଡ଼ି ଯିବି, don't worry. ପଡ଼ୁ, ଫ୍ୟାନ୍ ବନ୍ଦ କର। ଓକେ, ଫ୍ୟାନ୍ଟା ବନ୍ଦ କରି। ଏଇଟା କ'ଣ କରେ, ଝିଅ ପିଲାଙ୍କର ପାଉଚି ସାଉଣ୍ଡ ହେଉଛି କ'ଣ ଫ୍ୟାନ୍ଟା ବେ? ସେ ଡାଇନିଂ ଏ ପଡ଼ୁ, ସେ ଡାଇନିଂ ଟେବୁଲ୍ ଆଣି ଦେଇନି।
ନା।
ଗାଇଜ, ଆମର ଏତେ ସାମାନ ଯିବ ମାନେ ଚିନ୍ତା କରିପାରୁଛ?
କେତେ ସାରା ସାମାନ
ହଁ, ଇଏ ପ୍ରେମ ଭାଇର କୁଡ଼ା।
ଭାଇ, ଇଏ ଏତିକି ନୁହଁ ବା।
ଆଉ?
ଆଉ ରୋଷେଇ ସାମାନ ଆସିନି।
ଏ ପୋଡ଼ୁ, ଆଉ ତମେ ତ ବଢ଼ିଆ ଚିପ୍ସ ଖାଉଛ ଆରେ।
ଏ ଭାଇ, ଡେଲି ଚିପ୍ସ ଖାଉଛି ସେ।
ହଁ।
ଡେଲି ଗୋଟେ।
ତୁ ଡେଲି ଗୋଟେ ପ୍ୟାକେଟ୍ କୋଉଠୁ ଆଣୁଛୁ ରେ? ଚିପ୍ସ ପୋଡ଼ୁ ଖା ନା ରେ।
ଅଛି।
କୋଉଠି ଅଛି? ଅଲରେଡ଼ି କୋଉଠି ଅଛି?
ଏଇଠି ବା ଅଛି, ଏଇଠି।
ତୁ ଗୋଟେ ଗୋଟେ ପ୍ୟାକେଟ୍ ଆଣୁଛୁ କେମିତି?
ଆଁ?
ମୁଁ ଯୋଉ ଦେଇଥିଲି, ମୁଁ ଯୋଉ ପଇସା ଦେଇଥିଲି ସବୁ।
ଓ। ହଁ, ଅଛି ବା।
ଓ,
ସେଇଥିରେ ଆଣୁଛି ନା, ରଖିଛି ନା।
ସେଇଥିରୁ 10 10 ଟଙ୍କା ଆଣି ଖାଉଛୁ?
ହଁ।
ଡେଲି ଥମ୍ସଅପ୍ ଇଏ।
ଥମ୍ସଅପ୍ ବି ମାରୁଛୁ? ହିମା ଆଇଲା, ଥମ୍ସଅପ୍ ବି।
ଆଇସ୍କ୍ରିମ୍ ବି।
ଏ ଶଳା, ଏ ଶଳା ପଇସା ନେଇକି ଏଇ କାମ କରୁଛି।
ଆଇସ୍କ୍ରିମ୍ ବି ଖାଉଛି।
ବର୍ତ୍ତମାନ ଆମର କୁଆଡ଼େ ଯିବା?
ବାହାର ବାହାର। ଜଲ୍ଦି ବାହାର ନା, ଟାଇମ୍ ହେଲାଣି, ଏତେ ଲେଟ୍ ହେଲାଣି, ଜଲ୍ଦି ବାହାର।
ଖାଇକି ବାହାରିବା ବା।
ଖାଇକି ବାହାରିଲା ଲେଟ୍ ହେଇଯିବ ବହୁତ।
ଏବେ କୋଉଠି ଖାଇବା ପ୍ରେମ ଲେଟ୍ ହେଇଯିବ ମାନେ ଆମେ ତ 100 150 କିଲୋମିଟର ଯିବା। ଆମେ ତ ଜମା 150 କିଲୋମିଟର ଯିବା ନା 200 କିଲୋମିଟର? ପ୍ରେମ ଭାଇ, କେତେ କିଲୋମିଟର ଟିକେ ଦେଖ ଏଇଟା।
ମୁଁ ଦେଖିନି ଆଉ।
ଏ ଦେଖୁନ କେତେ କିଲୋମିଟର, ଆମେ ସେଇ ହିସାବରେ ବାହାରିବା।
କେତେ କିଲୋମିଟର?
କିନ୍ତୁ ନେଲ ହେଇଠି ବୋଉ ହାତ ରନ୍ଧା ଟିକେ ଖାଇଦେଇଛି ଆମ ଭାଇଲୋ। ହଁ, ଆମେ ତ ଏମିତିରେ ବି ବାହାରିବା।
ଖାଇବା ପିଇବା ହଇରାଣ ହବା।
ହଁ।
ତମ
ଯାହାହେଲେ 200 ପରେ ହବନି।
ତ ଇଏ ଗାଡ଼ିରୁ ବର୍ତ୍ତମାନ ତପନ କୁଆଡ଼େ ହେଲା?
ଆଉ
ଆଇଲେ ତପନକୁ ପରଫେକ୍ଟଲି ଲୋଡ଼ କରିଦେବ। ବର୍ଷାରେ ଆଉ ଲୋଡ଼ କରିହେବନି ହେଲା। ବର୍ଷା ପୁରା ଭୟଙ୍କର ଆଇଲିଣି ଦେଖ। ହଁ, ତ ବର୍ତ୍ତମାନ ସାମାନ ଗୁରା ସବୁ ଲୋଡ଼ ହେବ। ଚାଲ ସୈନ୍ୟବାହିନୀ ମାନେ ଚାଲ। ଶୁଣୁ ଧନ, ତୁ ଟିକେ ଆଉ 15 ମିନିଟ୍ ପରେ ଯାଇ ବୋଉ ଖାଲି ନେଇ ଆସିବୁ, ଲାଷ୍ଟ ଖାଇଦେଇ ପଳା। ଚାଲ। ଇଏ ଗୋଟେ ଗୋଟେ ଦିନକୁ ଚିପ୍ସ ଆଣି ଖାଉଛି ଏଭ୍ରି ଡେ। ମୋଠୁ 50-60 ଟଙ୍କା ନା ନେଇଯାଉଛି, ଖାଉଛି ବସି। ଆଉ ତମେ ଏବେ ଖାଇଦେଲେ ତା ମୁଣ୍ଡ ଖରାପ ହେବନି ନା? ଆଉ ବ୍ୟାକଅପ୍ରେ ଅଛି ପୁଣି? ବ୍ୟାକଅପ୍ରେ କି ସତ କହ। ହେ ଦିଅ ଦିଅ, ମୋ ଭାଇଟା ଖାଇବ ସେ।
ରଖିଛି, ରଖିଛି, ଲୁଚେଇ ରଖିଛି।
ହଁ, ବାଗେଇ ପକାଅ। ର ସେ ଗୋଟେ ସିଟ୍ ଟେକା ହବା। ଆମେ ଟୋଟାଲ୍ 6 ଜଣ ଯିବା ଏଠି। କେତେ ଜଣ ଯିବା ଫାଇନାଲ୍ ହେଲା? 6 ଜଣ। ହଁ।
ହଁ, 6 ଜଣ।
ହଁ।
6 ଜଣ ଯିବା।
ଓକେ, ଚାଲ। ତପନ ଭାଇ, ରେଡ଼ି କରି ଟିକେ ରଖ। ହଁ।
ହଁ।
ତ ଟୋଟାଲ୍ ତାହେଲେ ଫାଇନାଲ୍ ହେଲା ଆମେ 6 ଜଣ ଯିବା। ହଁ, ଚାଲ ଚାଲ ଚାଲ। ତୁ ଟିକେ ଏଗୁରା ସବୁ ରଖି ପଳା, ବୋଉକୁ ଆଣିବୁ ବୋଲି। ହେଲା, ଯା। ପଡ଼ୁ, ବୋଉ କହିଲା ମନେ ଅଛି ତୋର କ'ଣ ଏ ଯେଉଁ ଇଏ କଥା, ଆମର ଯେଉଁ ବୋଟ ବା? ଆଁ, ଆଉ ଥରେ, ଆଉ ଥରେ କର, ଆଉ ଥରେ କର, ଭଲସେ ପଚାରେ ବୋଟ ନା ଆଉ କ'ଣ। ତାପରେ ଇଏ ଦେବରାଜକୁ କହିବି, ସେ ଟିକେ ଚକଟ ଦେବ। ପଡ଼ୁ ଆମର ଅଧା ଘର ଦାୟିତ୍ୱ ନେଉଛି ନା ରେ, ମାନିବାକୁ ପଡ଼ିବ। ଆଁ, ଚାଲ, ପୁରା ପୁରା ପୁରା।
ସେ ବା ଆମ ମ୍ୟାନେଜର ବା।
ହଁ।
କୋଉଠି ମ୍ୟାନେଜର ନୁହଁ ଆମର?
ହଁ ବା। ଓକେ ତପନ, ତୋ ଦାୟିତ୍ୱ ରହିଲା ଇଏ ଟ୍ରିପ୍ ପରେ ଯେମିତି ଗାଡ଼ି ମୋର ପ୍ରପର୍ ସର୍ଭିସିଂ ହେବ ହେଲା। ତୋ ଦାୟିତ୍ୱ ରହିଲା ଏତିକି, ନହେଲେ ପୁରା ହଇରାଣ ହେଇଯିବା ଆମେ।
ବସ୍ ଇଏ ଭଳିଆ ଲାଗିଲାଣି, ଯୋଉ ଟ୍ରେନରେ ଲାଗେନି ଶୋଇବା ପାଇଁ।
ହଁ, କୋଉଠି? ହଁ।
ତାହେଲେ ଏଇଟା ହେଉଛି ଆମମାନଙ୍କର ଗୋଟେ ମିନି ବସ୍, ତେଣୁକରି ସମସ୍ତେ ଆକୁ କ'ଣ
ଲାଟ୍ରିନ୍ ବାଥରୁମ୍ କାଇଁ?
ଲାଟ୍ରିନ୍ ବାଥରୁମ୍
ତମେ କଣ ସୁଲଭ ଶୌଚାଳୟ ଭାବିଛ ନା କ'ଣ? ମୁଁ ଜାଣିପାରୁନି। ଗୋଟେ ଫର୍ଚୁନର ଗୋଟେ ଗାଡ଼ି, 30-40 ଲକ୍ଷ ଟଙ୍କାର ଗାଡ଼ି, ତମେ ଏମିତି କଥା।
ହଉ, ତ ଦେ, ଆଉ ଗପ ନା, ଦାନା ଦେନା।
କୋଉଟା ଦଉନ କୋଉଟା?
ଶ୍ୱଶୁର ଆଗକୁ ମନ୍ଦିରରେ ନନା ହବାର ଥିଲା, ବୁଝିପାରିଲ? ଇଏ ଆଇଛି ଭୁଲରେ ପଳେଇ ଆଇଛି ନଣ୍ଡା ଏଠିକି।
ଏଇଟା ଗାଡ଼ି, ଏଇଟା ଗାଡ଼ି, ଏଇଟା ଗାଡ଼ି।
ଭଲସେ ଗାଇସ୍ ଦେଖ କୋଉ ଭଳିଆ ସିନ୍। ଏଇଟା ଧ, ଏଇଟା ଧ, ଦେଖା ସିଆଡ଼େ।
ଯୋଉଟା କହୁଛନ୍ତି ଗୋଟେ ଗୋଟେ ହାତ ଦିଅ।
ତ ବର୍ତ୍ତମାନ ଗାଇସ୍ ଦେଖ, ଆମେ ପୁରା ଏକ୍ସାଇଟେଡ଼ ହେଇ 7 ଜଣ ବାହାରୁଛୁ, କିନ୍ତୁ ଅନଫର୍ଚୁନେଟଲି ସୂର୍ଯ୍ୟର ଦେହ ଖରାପ ହେଲା, ସୂର୍ଯ୍ୟ ନାହିଁ। ଓକେ, ତ ଫିର୍ ବି ଲେଟ୍ ଇଟ୍ ସେସବୁ। ତ ବର୍ତ୍ତମାନ ଆମେ ଯିବା ସମସ୍ତେ 7 ଜଣ ଯାକ ଯାଉଛୁ। I Hope କି ଆଜି ଜର୍ଣ୍ଣିଟା ଆମର ବହୁତ ବଢ଼ିଆ ସେ ହଉ। ବାକି ଆମର ପାୱାର ବ୍ୟାଙ୍କ ସମସ୍ତଙ୍କର ନେଇଯାଇଥିବ ରେ ଧନମଣି, କାହିଁକିନା ଆମ ପାୱାର ବ୍ୟାଙ୍କ ଦରକାର। ସେ ଲକ୍ଷେ ଏମ୍ଏଚ୍ ବାଲା ପାୱାର ବ୍ୟାଙ୍କ ଆସିନି।
ହଁ, ଆସିନି।
ନା, ଆସିନି।
ଆଇଥିଲେ ବଢିଆ ହେଇଥାନ୍ତା।
ହଁ ବା।
ଚାର୍ଜ ବସେଇ ଦି।
ହଁ, ତମର ତ ଚାର୍ଜ ସରିଯିବ, ସେ ଟାଇମ୍ ହେଲେନି ତମର ସେଇଆ ଆଉ। ଓକେ, ଭଲସେ ଲୋଡ଼ କରିଦିଅ ଭାଇମାନେ। ଫାଇନାଲି ଆମର ଜିନିଷ ସବୁ ଲୋଡ଼ ହେଇଗଲା। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ତ ବର୍ତ୍ତମାନ ଏ ତ ଚିପି ଦେଇ ସେ ଅଟୋମେଟିକ୍ ହେଇଯାଉଛି। ଚିପିକି ଛାଡ଼ିଦେ, ଛାଡ଼ି ଦଉନୁ, ହେଲା।
ଆରେ ସେଇଟା ମୁଁ ଫାଷ୍ଟ ଜାଣିନଥିଲି।
ଆଁ?
କିଏ କଥା ଜାଣିନଥିଲି ସେଟା। ଫାଷ୍ଟ ଗୋଟେ କଥା କହିବି, ସେଟା ମୁଁ ଫାଷ୍ଟ ଦେଖିଲି ହେଇଥିଲା କେମିତି କହିବି। ମୁଁ ସେ କୋଉଠି ଯାଇଥିଲି କହୁଥିଲି, ମୋ ରିମୋଟ ଚିପି ହେଇଗଲା ପ୍ୟାଣ୍ଟ ଭିତରେ, ସେ ଡିକି ମନକୁ ଖୋଲି ଯାଇଛି ବର୍ଷାରେ।
ହଁ, ତପନ କହୁଥିଲା।
ମୁଁ କହିଲି ଏଠି କଣ, ଏଇଟା ଖୋଲିଗଲା, ଚିପି ଦେଲା ପୁଣି ମନକୁ ବନ୍ଦ ହେଇଗଲା।
ତ ବର୍ତ୍ତମାନ ଗାଇଜ୍ ଆମେ ବାହାରୁଛୁ, ବୋଉ ଆଇଲେ ରୋଷେଇବାସ କରିବ, ଦେନ୍ ଆମେ ସେଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଦେଖା ନେକ୍ସଟ ବ୍ଲଗ୍ ଗାଇଜ୍, ବାଏ।